ଅକ୍ଷୟ କୁମାର ବାରିକ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ। ପିଣ୍ଟୁ ନନ୍ଦଙ୍କ ବିଷୟରେ କ'ଣ କହିବି? ସେ ଜଣେ ପରିଚିତ କଳାକାର। ଓଡ଼ିଶାର ଚଳଚ୍ଚିତ୍ର ଜଗତର, ଓଡ଼ିଆ ଚଳଚ୍ଚିତ୍ର ଜଗତର ସେ ଜଣେ ଉତ୍କୃଷ୍ଟ କଳାକାର। ତାଙ୍କର ମୁଁ ଆରୋଗ୍ୟ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଆରୋଗ୍ୟ ହୋଇଯାଆନ୍ତୁ, ପୁଣି ଥରେ ସେ ଫେରି ଆସନ୍ତୁ ଚଳଚ୍ଚିତ୍ର ଜଗତକୁ, ଲୋକମାନଙ୍କୁ ତାଙ୍କର ଯେଉଁ ଅଭିନୟର ଯାଦୁ ପୁଣି ପରସି ଦିଅନ୍ତୁ। ଏବଂ ଏବେ ଯେଉଁ ଆମେ ସବୁବେଳେ ଜାଣି ଦେଖି ଆସିଛୁ, ସମସ୍ତେ ବି ଜାଣିଛନ୍ତି, ମୁଁ ଅଧିକ ତାଙ୍କ ବିଷୟରେ କହିବାକୁ ଚାହୁଁନି। ସେ ସମସ୍ତେ ଜାଣିଛନ୍ତି, ଏ ଗୌରା ଏଇ ଗୀତଟି ତାଙ୍କ ବହୁତ ପରିଚିତ ଦେଇଥିଲା ଏବଂ ତାପରେ ସେ ପଛକୁ ଆଉ ଫେରି ନାହାନ୍ତି। ଏଭଳି ଜଣେ ଉତ୍କୃଷ୍ଟ କଳାକାର, ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ସମସ୍ତେ ସହଯୋଗ କଲେ ସେ ନିଶ୍ଚିତ ଭାବରେ ଆରୋଗ୍ୟ ହେବ। ଏବଂ ସହଯୋଗ କେବଳ ନୁହେଁ, ଜଗନ୍ନାଥଙ୍କ ପାଖରେ ନିଶ୍ଚିତ ଭାବରେ ସମସ୍ତେ ପ୍ରାର୍ଥନା କରନ୍ତୁ ତାଙ୍କ ପାଇଁ। ମୁଁ ମଧ୍ୟ ତାଙ୍କୁ ପ୍ରାର୍ଥନା କରୁଛି ପ୍ରଭୁଙ୍କ ନିକଟରେ, ସେ ପୁଣି ଫେରି ଆସନ୍ତୁ ଚଳଚ୍ଚିତ୍ର ଜଗତକୁ। ଏ ଚଳଚ୍ଚିତ୍ର ଜଗତରେ ତାଙ୍କର ଊଣା ହେଇଗଲା ପରେ ବହୁତ ବଡ଼ କ୍ଷତି ସୃଷ୍ଟି ହେବ, ବିରାଟ ବଡ଼ କ୍ଷତି। ଏବେ ତ ବହୁତ କଳାକାରମାନେ ଚାଲିଗଲେଣି। ଭଲ ଭଲ କଳାକାର ଯେଉଁମାନେ ସବୁ ଓଡ଼ିଶାକୁ ସମୃଦ୍ଧ କରୁଥିଲେ, ସେମାନେ ଚାଲି ଯାଇଛନ୍ତି। ଏବେ ପିଣ୍ଟୁ ନନ୍ଦ ଚାଲିଗଲେ ଆହୁରି କଳାକାର ଆହୁରି ବିଧବା ହେଇଯିବ। ଏଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ଆମେ ଅନୁଭବ କରୁ।